ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ଏ ଗଛର ଚେର ଆପଣଙ୍କ ପାଖରେ ଥିଲେ ଆପଣଙ୍କର ଶତ୍ରୁ, ଖଳ ପ୍ରକୃତିର ଲୋକ, ଦୁଷ୍ଟ ପ୍ରକୃତିର ଲୋକ ଆପଣଙ୍କର କେହି ଅନିଷ୍ଟ କରିପାରନ୍ତି ନାହିଁ, ଆପଣଙ୍କୁ ହିଂସା ମଧ୍ୟ କରିପାରନ୍ତି ନାହିଁ ଏବଂ ଆପଣଙ୍କଠାରୁ ଖଣ୍ଡେ ଦୂରରେ ସେମାନେ ରହନ୍ତି। ଯେଭଳି ସାପ ପାତାଳ ଗରୁଡ଼ ଗଛ ଦେଖିଲେ ଡରେ, ସେଭଳି ଏ ଚେରଟି ଆପଣଙ୍କ ପାଖରେ ଥିଲେ ଶତ୍ରୁ ଆପଣଙ୍କୁ ଦେଖିଲେ ହିଁ ଡରେ। ତେଣୁକରି ଆପଣଙ୍କର ଅଯଥା ପ୍ରଶଂସା ବି କରେ ଭୟ ହେତୁ ଏବଂ ଆପଣଙ୍କୁ ଦୂରରୁ ସଲାମ କରେ। ତେବେ ଖାଲି ଯେ ଏତିକି ଏହାର ପ୍ରଭାବ ତା ନୁହେଁ, ପାଖରେ ଆପଣଙ୍କର ଇଏ ଥିଲେ ଆପଣଙ୍କ ଦେହରେ ପ୍ରଚଣ୍ଡ ଆକର୍ଷଣ ଶକ୍ତି ଜାଗ୍ରତ ହୁଏ ଏବଂ ଟଙ୍କା ପଇସାର କିଛି ଅଭାବ ରହେ ନାହିଁ। ଯଦି ଗ୍ରହ ଦୋଷ ବି ଆପଣଙ୍କ ପାଖରେ ଥାଏ, ତାହା ମଧ୍ୟ ଏହି ବୃକ୍ଷ ଦ୍ୱାରା ଖଣ୍ଡିତ ହୋଇଥାଏ। ତେବେ ଏହି ବୃକ୍ଷଟି ତ ଚେରଟିକୁ ଆପଣ ଗଛ ପାଖକୁ ଯାଇ ସେମିତି ଓପାଡ଼ିକି ଆଣିକି ପାଖରେ ରଖିଥିଲେ ତ ଇଏ କାମ କରିବନି। ଆଉ ଯେଉଁ ସ୍ୱତନ୍ତ୍ର ତନ୍ତ୍ରବିଧି ରହିଛି, ତନ୍ତ୍ରବିଧି ମୁତାବକ ଆପଣ ଏହାକୁ ସଂଗ୍ରହ କରିବା ଦରକାର, ନଚେତ୍ ଇଏ ଆପଣଙ୍କର ସେଇଭଳି କାର୍ଯ୍ୟ କରେ ନାହିଁ। ତେଣୁ ଆପଣ ଏହାକୁ କିଭଳି ତନ୍ତ୍ରବିଧି ମାଧ୍ୟମରେ ସଂଗ୍ରହ କରି ଏହିସବୁ କ୍ରିୟା କରିପାରିବେ, ତାକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲର ଡାହାଣ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ କିଭଳି ଏହି ବୃକ୍ଷର ଚେର ମାଧ୍ୟମରେ ଆମେ ଏତେ ସବୁ ତନ୍ତ୍ରକ୍ରିୟା କରିପାରିବା, ଶତ୍ରୁମାନଙ୍କ ଠାରୁ ନିଜକୁ ସୁରକ୍ଷିତ ରଖିପାରିବା, ଟଙ୍କା ପଇସା ଅଭାବର ଯେଉଁ ତାକୁ କେମିତି ଆମେ ବଦଳାଇ ଦେଇପାରିବା। ତେବେ ଏ ଗଛର ନାଁ ଏତେବେଳ ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଏ ଗଛଟିକୁ କାଞ୍ଚନ ଗଛ କୁହାଯାଏ, କେହି କେହି କଞ୍ଚନ ଗଛ ବି କହନ୍ତି। ଏହା ବିଭିନ୍ନ ରଙ୍ଗର ଦେଖିବାକୁ ମିଳେ। ଏହାର ଫୁଲ ଧଳା, ହଳଦିଆ, ଲାଲ ଏଇଭଳି ବିଭିନ୍ନ ରଙ୍ଗର ଏହାର ଫୁଲ ଦେଖାଯାଏ। ତେବେ ଏହା ଏକ ଦେବ ପୂଜା ଯୋଗ୍ୟ ଗଛ। କିଛି କିଛି ବ୍ୟକ୍ତି ଆକୁ ନ ଜାଣିପାରିଥିବାରୁ ଆକୁ ଏମିତି ଅବହେଳିତ ଅବସ୍ଥାରେ ବାଡ଼ିଘରମାନଙ୍କରେ ବଢ଼ିବାକୁ ଦେଇଥାନ୍ତି। ମାତ୍ର ଏ ଗଛକୁ ନିଶ୍ଚିତ ଭାବରେ ପୂଜା କରିବା କଥା। ଏହାର ତାନ୍ତ୍ରିକ ଗୁଣ ସବୁ ଆପଣ ଜାଣିଲେ ଆପଣ ବି ନିଜେ ଏ ଗଛକୁ ପୂଜା କରିବା ପାଇଁ ଚାହିଁବେ। ତେବେ ଏବେ ଆସୁ ନଜର ପକାଇବା ମୁଖ୍ୟ ପ୍ରସଙ୍ଗ ଉପରେ, ଆପଣ କିଭଳି ଏହାର ତାନ୍ତ୍ରିକ ବିନିଯୋଗରେ ଆପଣ ଏହିସବୁ ତନ୍ତ୍ରକ୍ରିୟା କରିପାରିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଚନ୍ଦ୍ରଗ୍ରହଣ ସମୟରେ ଆର ଚେରଟିକୁ ପୂର୍ବ ପଟରୁ ସଂଗ୍ରହ କରିବାକୁ ପଡ଼ିବ ଶତ୍ରୁ ଦମନ ଉଦ୍ଦେଶ୍ୟରେ। ତେବେ ଚନ୍ଦ୍ରଗ୍ରହଣ ଲାଗିବାର ପୂର୍ବରୁ ଯେତେବେଳେ ଆପଣଙ୍କର ଦେବନୀତି, ପାକନୀତି ନିଷେଧ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥାଏ, ତା'ର ଘଣ୍ଟେ 2 ଘଣ୍ଟା ଆଗରୁ ଆପଣ ଏ ବୃକ୍ଷ ମୂଳକୁ ଯାଇ ଆପଣ ଗଛଟିକୁ ନିମନ୍ତ୍ରଣ ପ୍ରଥମେ କରିବାକୁ ପଡ଼ିବ। ବୃକ୍ଷକୁ କିଭଳି ନିମନ୍ତ୍ରଣ କରିବେ, ସେ ପାଇଁ ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ ମୁଁ ଦେଇଛି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରଥମେ ଯାଇ ବୃକ୍ଷ ନିମନ୍ତ୍ରଣର ମନ୍ତ୍ର ଗୁଡ଼ିକ ଶିଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏ ତନ୍ତ୍ରକ୍ରିୟାରେ ଅଗ୍ରସର ହେବାକୁ ସାହାଯ୍ୟ କରିବ। ଆପଣ ଚନ୍ଦ୍ରଗ୍ରହଣର ପୂର୍ବରୁ ଏ ବୃକ୍ଷକୁ ନିମନ୍ତ୍ରଣ କରି ଆସିଥିବେ ଏବଂ ଠିକ୍ ଚନ୍ଦ୍ରଗ୍ରହଣ ସମୟରେ ଯେତେବେଳେ ଆପଣଙ୍କର ଚନ୍ଦ୍ରଗ୍ରହଣର ପୂର୍ଣ୍ଣଗ୍ରାସ ଚାଲିଥିବ, ଆପଣ ସେତେବେଳେ ଏକାନ୍ତରେ ଏ ଗଛର ଚେରଖଣ୍ଡିକୁ ପୂର୍ବ ପଟରୁ ସଂଗ୍ରହ କରିବାକୁ ପଡ଼ିବ। ଆଣିକରି ଆପଣଙ୍କର ପାଖରେ ରଖିବେ। ଦେଖିବେ ତାର କରାମତି, ଆପଣଙ୍କର ଯେତେ ଗୁଡ଼ିଏ ଶତ୍ରୁ ଅଛନ୍ତି ଆପଣଙ୍କ ପାଖକୁ ମୂଳେ ଆସିବେ ନାହିଁ। ଆପଣଙ୍କୁ ଖଣ୍ଡେ ଦୂରରୁ ଦେଖି ସଲାମ କରିବେ, ଆପଣଙ୍କୁ ହିଂସା କରିବେ ନାହିଁ, ଆପଣଙ୍କର କୌଣସି ଅନିଷ୍ଟ ମଧ୍ୟ କରିପାରିବେ ନାହିଁ। ଏହା ଛଡ଼ା ଯଦି ଆପଣଙ୍କର ଘରେ ଅମଙ୍ଗଳ ଚାଲିଥାଏ, ଅନର୍ଥ ଚାଲିଥାଏ, ବାଦ ବିସମ୍ବାଦ ଚାଲିଥାଏ, ସେସବୁ ଅଚିରେ ଆପଣଙ୍କର ଦୂର ହୋଇଯିବ, ଘରେ ଶାନ୍ତି ଫେରି ଆସିବ। ତେବେ ଏତଦ୍ ବ୍ୟତୀତ ଏଇ କଞ୍ଚନ ଗଛର ଅନେକ ତନ୍ତ୍ର ପ୍ରଭାବ ରହିଛି।
ଯାହାକି ଆପଣମାନେ ଏଇଠି ଶୁଣିନେବା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପକାର ଯୋଗ୍ୟ ହେବ। ତେଣୁକରି ଶୁଣି ନିଅନ୍ତୁ। ଧନିଷ୍ଠା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ଗୋଟିଏ କଞ୍ଚନ ଗଛ ଲଗାଇ ତା'ର ଯତ୍ନ ନେଲେ ସମସ୍ତ ଗ୍ରହଦୋଷ ଖଣ୍ଡନ ହୁଏ। ଯଦି କୌଣସି ଧନିଷ୍ଠା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିର ଗ୍ରହଦୋଷ ଚାଲିଥାଏ, ତେବେ ସେ ଗୋଟିଏ କଞ୍ଚନ ଗଛ ଲଗାଇ ତା'ର ପୂଜାର୍ଚ୍ଚନା କରିବା ଉଚିତ। ସକାଳ ସନ୍ଧ୍ୟାବେଳେ ତାକୁ ଟିକେ ଧୂପ ଦୀପ ଦେବା ଉଚିତ ଏବଂ ତା ମୂଳରେ ପାଣି ଦେବା ଉଚିତ। ଏଭଳି କଲେ ସେଇ ବ୍ୟକ୍ତିର ସମସ୍ତ ଗ୍ରହଦୋଷ ଖଣ୍ଡନ ହୋଇଥାଏ, ତା ଜୀବନର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ସେଇଭଳି ଦର୍ଶକ ବନ୍ଧୁ, ରବି ପୁଷ୍ୟା ଯୋଗରେ କଞ୍ଚନ ଗଛର ମଲାଙ୍ଗ ସଂଗ୍ରହ କରି ଯତ୍ନରେ ସାଇତି ରଖିଲେ ଶାନ୍ତି ଓ ଉନ୍ନତି ହୁଏ। ଏ ଗଛର ମଲାଙ୍ଗ ଅତ୍ୟନ୍ତ ଉପକାରୀ ଏବଂ ଗୁଣକାରୀ। ମଲାଙ୍ଗକୁ ଚିହ୍ନିବା ପାଇଁ ସେଭଳି ଜ୍ଞାନ ଥିବା ଦରକାର। ମଲାଙ୍ଗ ଏକ ପ୍ରକାର ପରଜୀବୀ ଉଦ୍ଭିଦ, ଯାହାର କି ପତ୍ର ଏ ଗଛ ସାଙ୍ଗରେ ମିଶେ ନାହିଁ। ତେଣୁ ପ୍ରତ୍ୟେକ ଗଛର ମଲାଙ୍ଗ ଅଛି। ପୁରାତନ କଞ୍ଚନ ଗଛରେ ଯେଉଁ ମଲାଙ୍ଗ ଦେଖାଯାଏ, ସେ ମଲାଙ୍ଗକୁ ସଂଗ୍ରହ କରି ଆପଣମାନଙ୍କର ପାଖରେ ରଖିଲେ ସବୁ ଦିଗରୁ ଉନ୍ନତି ହୋଇଥାଏ ଏବଂ ଜୀବନରେ ଶାନ୍ତି ଆସିଥାଏ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଗୃହର ଦକ୍ଷିଣ କିମ୍ବା ପଶ୍ଚିମରେ ଗୋଟିଏ କଞ୍ଚନ ଗଛ ଲଗାଇଲେ ସୁଫଳ ମିଳେ। ଯଦି ଆପଣଙ୍କର ଜୀବନରେ ବିଫଳତା ବାରମ୍ବାର ଆସୁଛି, କୌଣସି କାର୍ଯ୍ୟରେ ଆପଣ ସଫଳ ହୋଇପାରୁନାହାନ୍ତି, ତେବେ ଆପଣ ଘରର ଦକ୍ଷିଣ କିମ୍ବା ପଶ୍ଚିମ କୋଣରେ ଗୋଟିଏ କଞ୍ଚନ ଗଛକୁ ଲଗାଇକରି ତା'ର ଯତ୍ନ ନେବା ଉଚିତ। ସେଇଭଳି ଶନିବାର ଦିନ ସକାଳୁ କଞ୍ଚନ ଫୁଲଟିଏ ସଂଗ୍ରହ କରି ଅଣ୍ଟାରେ ବାନ୍ଧିଲେ ଦୁଃସ୍ୱପ୍ନ ଦେଖିବାରୁ ମୁକ୍ତି ମିଳେ। ଯେଉଁମାନେ ରାତିରେ ନିଦ୍ରିତ ଅବସ୍ଥାରେ ବାରମ୍ବାର ଦୁଃସ୍ୱପ୍ନ ଦେଖନ୍ତି, ଭୂତ ପ୍ରେତାଦିର ସ୍ୱପ୍ନ ଦେଖନ୍ତି କିମ୍ବା ସେଇଭଳି କୌଣସି ସ୍ୱପ୍ନ ଦେଖିକରି ଚମକିକରି ନିଦରୁ ଉଠିଯାଆନ୍ତି, ତେଣୁ ଏଇଭଳି କେସ୍ରେ ଶନିବାର ଦିନ ସକାଳୁ କଞ୍ଚନ ଫୁଲଟିଏ ସଂଗ୍ରହ କରି ତାକୁ ଅଣ୍ଟାରେ ବାନ୍ଧିଦେବେ, ଯାହାଦ୍ୱାରା ଆପଣଙ୍କର ଦୁଃସ୍ୱପ୍ନ ଦେଖିବାରୁ ମୁକ୍ତି ମିଳିବ। ତାପରେ ଆପଣଙ୍କର ଲାଲ କଞ୍ଚନ ଗଛ ମୂଳରେ ପ୍ରତିଦିନ ସନ୍ଧ୍ୟାରେ ଦୀପ, ଧୂପ, ନୈବେଦ୍ୟ ଦେଇ ଗଛକୁ ପୂଜା କଲେ ଧନ ବୃଦ୍ଧି ହୋଇଥାଏ। ଏହା ଆପଣମାନେ ଏହାକୁ ମନ ଦେଇ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଲକ୍ଷ୍ମୀଙ୍କର କରୁଣା ଆପଣଙ୍କ ଉପରେ ପଡ଼ିଥାଏ। ପ୍ରତିଦିନ ସନ୍ଧ୍ୟାରେ ଆପଣ ଏ ଗଛଟିର ମୂଳରେ ଦୀପ, ଧୂପ ଓ ନୈବେଦ୍ୟ ଦେଇକି ପୂଜା କରିବା ଉଚିତ। ତେବେ ଏ ଧଳା କଞ୍ଚନ ଗଛ ସ୍ଥାନରେ ଆପଣ ଲାଲ କଞ୍ଚନ ଗଛକୁ ନେବେ, ଯେଉଁ କଞ୍ଚନ ଗଛର ଫୁଲ ଲାଲ ଆକାର ଥାଏ। ତେଣୁ ସେଇଭଳି କଞ୍ଚନ ଗଛକୁ ଆପଣ ଏଇଭଳି ଭାବରେ ପୂଜା କଲେ ଆପଣଙ୍କର ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କଞ୍ଚନ ଗଛର ଏହିସବୁ ତାନ୍ତ୍ରିକ ଗୁଣ ଜାଣିଲା ପରେ ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଏହି ପ୍ରତିକ୍ରିୟା ଆସୁଥିବ ଯେ ଏଇଟାକୁ ଅବହେଳିତ ଅବସ୍ଥାରେ ଛାଡ଼ିବା ଆଦୌ ଉଚିତ ନୁହଁ। ଅନ୍ତତଃ ଏ ଦେବୀ ବୃକ୍ଷଟିକୁ ଘରର କୌଣସି, ଯାହାଟା ମୁଁ ପୂର୍ବରୁ ଭିଡ଼ିଓରେ କହିଲି, ଦକ୍ଷିଣ କିମ୍ବା ପଶ୍ଚିମ କୋଣରେ ରଖିକିରି ଆପଣଙ୍କର ୟାକୁ ପୂଜାର୍ଚ୍ଚନା କରିବା ଉଚିତ। ତେବେ ଯଦି ଆପଣଙ୍କର ଘର ପାଖରେ ଏଇଭଳି ଅବହେଳିତ ଅବସ୍ଥାରେ ଏ ଉପକାରୀ ଗଛଟି ଥାଏ, ତେବେ ଆପଣ ଆଜିଠାରୁ ଏ ଗଛଟିର ଯତ୍ନ ନିଅନ୍ତୁ। ଦେଖିବେ, ଆପଣଙ୍କର ଜୀବନ ଉତ୍ତରୋତ୍ତର ଉନ୍ନତିରେ ଅଗ୍ରସର ହେବ। ତେବେ ଏତିକି ଥିଲା ଏ ଭିଡ଼ିଓରେ ଆପଣଙ୍କୁ ଆଜି ସୂଚନା ଦେବାର, ଏଇ କଞ୍ଚନ ଗଛର ଚେର ମାଧ୍ୟମରେ ଆପଣ କିଭଳି ତନ୍ତ୍ର ପ୍ରୟୋଗ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମହଲରେ ଭିଡ଼ିଓଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,